ଆସୁନୁ, ମନ ଦୁଃଖ କାହିଁ କରୁଛୁ? ଆଁ, ଆସୁନୁ, ଆ ଛାଡ଼ିଦେଇ ଆସିବା। ହାଏ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଏବେ ବାହାରି ପଡ଼ିଲିଣି। ତ ଯିବା ଏବେ ଭାଇ ପାଖକୁ। ତା ଭାଇ ପାଖକୁ ଗଲେ ତାପରେ ଟ୍ରେନ୍ ଧରିବା। ତ ଏଇଖିଣି ଅଛି, ବ୍ୟାଗ୍ ଅଛି, ଖାଇବା ବି କିଛି ଆଣିଛି। ଆଉ ବାଇକ୍ ତାକୁ ହ୍ୟାଣ୍ଡ ଓଭର୍ କରିକି ଯିବାକୁ ପଡ଼ିବ। ତ ସକାଳୁ ଯେତେବେଳେ ଆଇଲି, ଝିଅ ବହୁତ ମନ ଦୁଃଖ କରୁଥିଲା। ତ ଝିଅ ମୋତେ ନ ମାନେ ଛାଡ଼ିକି ଆସିବା ପାଇଁ ପୁରା ନାରାଜ। ତ ମନ ଦୁଃଖ ବି ବହୁତ ଲାଗୁଛି, ଘର ଛାଡ଼ି ଯାଉଛି। କ'ଣ କରିବା, ବାହାରକୁ ତ ଯିବାକୁ ପଡ଼ିବ ନା, ପଇସା ପତ୍ର କିଛି ଇନକମ୍ କରିବାକୁ ପଡ଼ିବ। ତ ଆଉ ଘରେ ବସିଲେ କିଛି ନାହିଁ, ଟେନସନ୍ ବହୁତ ଲାଗୁଛି। ତ ମୀରା ଆଉ ଝିଅ ତ ଯାଉନାହାନ୍ତି ମୋ ସାଙ୍ଗରେ, ତାଙ୍କୁ ରୁମ୍ ଭଡ଼ା ନେଇକି ରଖିଛି। ଗୋଟେ ରୁମ୍ ନେଇ ସେଠି ରଖିଛି, ତାପରେ ସେ ଯିବ ସେତେବେଳେ ଦେଖିବା। ତ ଏବେ ତ ମୁଁ ଯାଉଛି ଏକାଟିଆ। ତ ଏତେ ବାଟ ହେଲାଣି, ମୋତେ ବହୁତ ବାଟ ଯିବାକୁ ପଡ଼ିବ, ମାନେ ଦେଢ଼ ଦିନ ଭଳିଆ ଲାଗିବ। ଏଇକ୍ଷଣି ଘର କଥା ବି ବହୁତ ମନେ ପଡ଼ୁଛି, ବୋଉ କଥା। ଆଉ କ'ଣ କରିବି, ମାନେ ପରିସ୍ଥିତି ବହୁତ ଖରାପ ହେଇକିନି। ତ ଯିବା ଏଇଖିଣି ମୋ ଭାଇ ପାଖକୁ ଯିବା, ତ ସେଇଠି ଯାଇ କଥାବାର୍ତ୍ତା ହେବା। ବହୁତ ଟାଇମ୍ ହେଇଗଲାଣି, ଟ୍ରେନ୍ ଅଛି ମୋର 8ଟା ବେଳେ, ହେଲା କି? ତ 8ଟା ବେଳେ ଟ୍ରେନ୍ ଅଛି, ସେଠି ଯିବା ଏବେ, ଆଉ ଲେଟ୍ କରିବାନି। ବହୁତ ବାଟରୁ ବି ଆଇଲେଣି ଗାଡ଼ି ଚଲେଇ ଚଲେଇ, ଆହୁରି 2 ଘଣ୍ଟା ଲାଗିବ ପହଞ୍ଚିବା ଭୁବନେଶ୍ୱରରେ। ଭଲ ଲାଗୁନି କିନ୍ତୁ, ଘର ଛାଡ଼ି ଯାଉଛି କିନ୍ତୁ ଭଲ ଲାଗୁନି। ମୋ ଝିଅ କଥା ବହୁତ ମନେ ପଡ଼ୁଛି। ତ ଆସିଲା ବେଳେ ବହୁତ କାନ୍ଦିଲା ନା, ସେଥିପାଇଁ ବହୁତ ମନେ ପଡ଼ୁଛି ବି। ତଥାପି ଯିବାକୁ ପଡ଼ିବ, ଆଉ କ'ଣ କରିବି। ତ ଏବେ ତ ପଳାଇଲେଣି ଅଧା ବାଟ, କଟକ ପାଖାପାଖି ହେଇଗଲେଣି। ଆଉ ଟାଇମ୍ ଆସି ଦେଖନ୍ତୁ, ଟାଇମ୍ ଆସି 7ଟା 15 ହେଲାଣି। ଟିକେ ରହି ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇ ଯିବା। ସକାଳୁ କିଛି ଖିଆ ହେଇନି। ଚା ଗୋଟେ କପ୍ ଦେବେ। ହଉଛି, ଚା ଗୋଟେ କପ୍ ପିଇ ଦେଇ ଯିବା। ତ ସକାଳୁ କିଛି ଖିଆ ପିଆ କିଛି ହେଇନି, ସେମିତି ଆସିଛି ଖାଲି ଦାନ୍ତ ଘଷିକି। ତ ମୁଣ୍ଡ ଦେହ କ'ଣ ହେଇଗଲାଣି ନା, ତ ଚା ଟିକେ ପିଇ ଦେଇ ଯିବା। ତାପରେ ଆଉ କେଉଁଠି ରହିବାନି, ସିଧା ଯାଇ ଭାଇ ପାଖରେ ରହିବା। ତ ଆମର ଚା ଏଇଖିଣି ରେଡ଼ି ହେଇଗଲା। ତ ଚା ପିଇ ଦେଇକି ଆମେ ଏଇଖିଣି ପଳେଇବା ସିଧା ଭାଇ ପାଖକୁ, ଆଉ କେଉଁଠି ବି ରହିବାନି। ତ ପିଇକି ଜଲ୍ଦି ଜଲ୍ଦି ପଳେଇବା। ଟାଇମ୍ ଆସି 7ଟା ପରେ ହେଇଗଲାଣି ନା। ଟେଷ୍ଟଟା କେମିତି ହେଇଛି ଆପଣମାନେ କହିବେ। ଫ୍ରେଣ୍ଡସ୍, ଫାଇନାଲି ଗୋଟେ କପ୍ ଚା ପିଇଦେ ଏବେ ଯାଉଛି ମୁଁ ମହାନଦୀ ବ୍ରିଜ୍ ଉପରେ। ଦେଖନ୍ତୁ, ବ୍ରିଜ୍ରେ ଅଳ୍ପ ପାଣି ଅଛି, ହେଲେ ଇଚ୍ଛା ହେଉଛି ବହୁତ ମାନେ ଗାଧେଇବାକୁ। ବସ୍ଟା ବି ସାଇଡ଼୍ ମାଗୁଛି। ତ ବସ୍ରେ ବି ଯାଇଥିଲେ ଭଲ ହେଇଥାନ୍ତା। ବସ୍ରେ ମୁଁ ଗଲିନି ଏଥିପାଇଁ ଯେ ମୋ ଭାଇଟା ଗାଡ଼ି ନେବ ନା, ତ ତା ଗାଡ଼ି ଯେତେବେଳେ ମୁଁ ଆଣିଛି, ତାକୁ ଗାଡ଼ିଟା ହ୍ୟାଣ୍ଡ ଓଭର୍ କରିକି ତାପରେ ମୁଁ ଯିବି। ଆଉ ଏବେ ଦେଖନ୍ତୁ, ବାଦାମବାଡ଼ି ପାଖରେ ବି ହେଇଗଲାଣି। ଏଠୁ ଆଉ 20 କିଲୋମିଟର ମାତ୍ର, ତାପରେ ଭାଇ ପାଖରେ ମୁଁ ପହଞ୍ଚିଯିବି। ତ ଦେଖନ୍ତୁ ଗାଇସ୍, ଫାଇନାଲ୍ ତ ପହଞ୍ଚିଗଲି ଏଇଖିଣି ଭାଇ ପାଖରେ। ଅବଶ୍ୟ ଶୋଇଛି ତ, ସେତେବେଳେ ଶୋଇଛି, କ'ଣ ଜାଣିପାରୁନି। ଟ୍ରେନ୍ ଆସି କେଉଁଠି ହେଲାଣି?
କଟକରେ। ଚାଲ ଚାଲ।
କଟକରେ ହେଲା। ଏଠି ଯିବାକୁ କେତେ ଗୁଡ଼େ ସମୟ ଲାଗିବ ଏଇଖିଣି? କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ।
କଟକରେ ପହଞ୍ଚିବାକୁ ପୁରା ଏଇଖିଣି କଟକରେ ଟ୍ରେନ୍ ଅଛି, ଏଇଖିଣି ଆମେ ଭୁବନେଶ୍ୱରରେ ଅଛୁ, ତ ଅଧଘଣ୍ଟା ଲାଗିବ ଏଇଖିଣି ପହଞ୍ଚିବାକୁ। ଗାଡ଼ି ଏଇଠି ରହିଲା, ଗାଡ଼ି ଘରେ ରଖିଦେବୁ ହେଲା, ବର୍ଷା ହେଇକା ହେବ। ନିଦ ଛାଡ଼ ଟିକେ, ଯିବା ଏଇଖିଣି। ବହୁତ ଟାଇମ୍ ବି ଲାଗିବ ଏଇଖିଣି ପହଞ୍ଚିବାକୁ ଭୁବନେଶ୍ୱରରେ। ତ ମୋତେ ସେ ଗାଡ଼ିରେ ବସେଇ ଦେଇ ପଳେଇ ଆସିବ ତା ବାଇକ୍ ନେଇକି। ଚାଲ, ଖାଇବାନି କି? ଖାଇବାନି? ଗାଡ଼ି କେଉଁଠି?
8:30 ହେଲାଣି।
8:30 ହେଇଗଲା। ଗାଡ଼ି ଆସି ପହଞ୍ଚିବ ମାନେ 9ଟା ବେଳେ ପହଞ୍ଚିବ। ତ ଯିବା। ଏଇ ବୁଲା, ଗାଡ଼ି ବୁଲା। ବେଗଟା ଦଉନୁ, ମୁଁ ଧରିବି ନା କ'ଣ ତୁ ଧରିବୁ? ଏ ଧର ଧର ଧର।
ମୁଁ ଅସୁବିଧା।
ମୁଁ ଭାବୁଛି ତୁ ରେଡ଼ି ହେଇଛୁ ନା, ମୁଁ ଆଇଲା ବେଳକୁ ତୁ ଶୋଇଛୁ। କ'ଣ ଦେଖୁଛୁ? ଟାଇମ୍। ହେଲମେଟ୍ କାହିଁ ଲଗାଉଛୁ? ଏତେବେଳେ ଚେକିଂ ହେଉଛି। ଗାଡ଼ିଟା କିନ୍ତୁ ଭିତରେ ପୁରେଇ ଦେବୁ ମନ କରି, ହେଲା? ଏଠି ରହିଲେ ମାନେ ଓଦା ହେବ। ସାଇକେଲ ସାଇଡ଼୍ କରିଦେବୁ, ଗାଡ଼ିଟା ଭିତରେ ରଖିଦେବୁ।
ଚାବି।
ଚାବି ଭାଇ ମୋ ପକେଟରେ ଅଛି, ଯାଉଛି। ତ ଫାଇନାଲି ଭାଇକି ଗାଡ଼ି ଚାବି ଦେଇଦେଇ ମୁଁ ବସିଗଲି ଭାଇର ଗାଡ଼ି ପଛରେ। ମୋତେ ବି ବହୁତ ଭଲ ଲାଗୁଛି, ମାନେ ବହୁତ ଦିନ ପରେ ଭାଇ ଚଲାଉଛି, ମୁଁ ବସିଛି। ତ ଯିବା ଭୁବନେଶ୍ୱର ଷ୍ଟେସନ, 20 କିଲୋମିଟର ବାକି ଅଛି, ତ ଅଧା ବାଟରେ ଯାଉଛୁ। ତ ପହଞ୍ଚୁ ପହଞ୍ଚୁ ନିହାତି ଏଇ 20 ମିନିଟ୍ ଲାଗିବ। ଭାଇ ତ ଏଇଖିଣି ଯେଉଁ ସ୍ପିଡ଼ରେ ଚଲାଉଛି, ମାନେ 10 ମିନିଟ୍ ଲାଗିବ ମୋତେ ଯାହା ଲାଗୁଛି ଆଶା। ତ ଫାଇନାଲ୍ ତ ଏଇଖିଣି ପହଞ୍ଚିଗଲୁଣି ଭୁବନେଶ୍ୱର ଷ୍ଟେସନ ପାଖାପାଖି। ଏଇଖିଣି ଭାଇ ତ ଆଉ ଯିବନି ଭିତରକୁ, ଚାଲୁନୁ ଭିତରୁ ଛାଡ଼ି ଦେଇ ଆସି। ତ ଗାଡ଼ିଟା ଷ୍ଟାଣ୍ଡ ହେଇନି, ସେଥିପାଇଁ ସେ କହୁଛି। ତାପରେ ସେ ବି ଇଚ୍ଛା ନାହିଁ ତାର, କହୁଛି ଯାଅ ନା, ଏଇଠି ରୁହ, ୟୁଟ୍ୟୁବରେ ଭିଡ଼ିଓ କରିବ। ମୋର କାହିଁ ଆଶା ନାହିଁ ୟୁଟ୍ୟୁବରେ ଭିଡ଼ିଓ ପଇସାରେ ମୁଁ ବଞ୍ଚିବି। ସେଥିପାଇଁ ମୁଁ କେଉଁଠି କାମ ହେୟା କଲେ ମୁଁ ମାନେ ପରିବାର ଚଳେଇବି, ସେଥିପାଇଁ ଯାଉଛି ବାହାରି। ଆଉ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ତ ପୁଣି କେବେ ଦେଖାହବ, ପୁଣି ଏ ଜାଗାକୁ କେବେ ଆସିବି ମୁଁ ବି ଜାଣିନି। ତ ଯିବା। ପଳେଇବୁ, ଛାଡ଼ି ଦେଇ ଆସିଥାନ୍ତୁ।
ଫୋନଟା ବାହାର କରି ଖାଇଦେବି ଏଠି।
ଯା। ଭାଇ କହୁଛି ଏତେ ବାଟ ୟୁଟ୍ୟୁବରେ କରି କରିକି ଆଇଲ, ଲାଷ୍ଟକୁ ଏଇ ଅଧାରୁ କ'ଣ ଛାଡ଼ି ଦେଇ ଯାଉଛ? ତ ସେଇଟା ହେଉଛି ମେନ୍ କଥା। ଏଇନା ଏ ବ୍ଲଗ୍ ଫ୍ଲଗ୍ରେ ଏତେ ପଇସା ବି କିଛି ଆସୁନି, ତ ସେଥିପାଇଁ ନିଜେ ଗୋଟେ କାମ କିଛି କରିବାକୁ ପଡ଼ିବ ନା, ସେଥିପାଇଁ ତ ଯିବାକୁ ପଡ଼ୁଛି। ନହେଲେ ମୋର ବି ଇଚ୍ଛା ନଥିଲା। ଯଦି ୟୁଟ୍ୟୁବରେ ସେମିତି କିଛି ଭଲ ଇନକମ୍ ହେଇଥାନ୍ତା, ତାହେଲେ ମୁଁ ରହିଥାନ୍ତି। ତ ସେଥିପାଇଁ ଯିବାକୁ ପଡ଼ୁଛି, ଆଉ କ'ଣ କରିବା? ପରିସ୍ଥିତି ତ ଖରାପ, ଜାଣିନି ଭଗବାନ କ'ଣ ଲେଖିଛନ୍ତି ମୋ ଭାଗ୍ୟରେ। ଯାଉଛି, ଦେଖିବା ସେ ଜାଗା କ'ଣ। ସେ ଜାଗା ମୁଁ ନୂଆ ଯାଉଛି, ମୁଁ ବି ସେଠି ମାନେ ନୂଆ, ମୁଁ ବାଟ ବାଟ କିଛି ଜାଣିନି, ଫୋନ୍ କରି ଯାହା ଯିବା କଥା। ଟିକେଟ୍ ତ କଟା ହେଇଗଲା। ଦେଖନ୍ତୁ, ଆମ ଟ୍ରେନ୍ ହେଉଛି 22504। ସେଇ ଟ୍ରେନ୍ରେ ଯିବା, କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଯିବା ଏଇଠି ଭିତରକୁ, ଟ୍ରେନ୍ ପାଇଁ ଅପେକ୍ଷା କରିବା କେତେବେଳେ ଆସୁଛି ଟ୍ରେନ୍। ତ ଫାଇନାଲି ଟିକେଟ୍ ତ କରିକି 4 ନମ୍ବର ପ୍ଲାଟଫର୍ମରେ ଏଇଖିଣି ବସିଛି। ତ ଗାଡ଼ି ତ ଏଇଖିଣି ଅଧଘଣ୍ଟା ବିଳମ୍ବରେ ଚାଲୁଅଛି ବୋଲି କହୁଛନ୍ତି। ତ ଏଇଠି ଅପେକ୍ଷା କରିବା, କ'ଣ କରିବା? ଖରାରେ ସିଝୁଛି ଖାଲି, ଆଉ ମାନେ ଜୀବନଟା ପୁରା ବର୍ବାଦ ହେଇଗଲା। କ'ଣ କରିବି? ମାନେ କେତେଟା ଟଙ୍କା ପାଇଁ ଆମ ଓଡ଼ିଶାକୁ ଛାଡ଼ି ଯିବାକୁ ପଡ଼ୁଛି। ତ ଅପେକ୍ଷା କରୁଛି ଏଇଖିଣି ଭୁବନେଶ୍ୱର ଷ୍ଟେସନରେ। ତ ଦେଖନ୍ତୁ, ଷ୍ଟେସନର ଭ୍ୟୁଟା ହେଉଛି ଏଇଭଳି। ତ ଗାଡ଼ି ଆସିବ ସେଇପଟରୁ ଆସିଲେ ଆମେ ତ ଇଆଡ଼େ ଯିବା, ଆମର କନ୍ୟାକୁମାରୀ ଆଡ଼େ ଇଆଡ଼େ ଯିବା। ଦିବ୍ରୁଗଡ଼ରୁ ଆସୁଛି, ଆସାମ। ତ ଏଇଠି ଅପେକ୍ଷା କରିବା କଥା। ଭାଇ ତ ତାର ଛାଡ଼ି ଦେଇ ସିଆଡ଼େ ପଳେଇଲା, କାହିଁକିନା ତାର ଡ୍ୟୁଟି କଥା, ସେ ତାର ଡ୍ୟୁଟିରେ ଜଏନ୍ କରିବ, ଲେଟ୍ ହେବ। ତ ସେଥିପାଇଁ ମୋତେ ସିଏ ଆଉ ଏ ଯାଏଁ ଆସିପାରିଲାନି। ତ ଗାଡ଼ି ଲେଟ୍ ଅଛି ବୋଲି ସେଥିପାଇଁ ଆସିପାରିଲାନି। ତ ମୁଁ ତ ଏଇଠି ଅପେକ୍ଷା କରିବି। ତାପରେ ଘର କଥା ବି ବହୁତ ମନେ ପଡ଼ୁଛି, ମୋ ଝିଅ କଥା ବି ମନେ ପଡ଼ୁଛି। କ'ଣ କରିବି? ମାନେ ଆସିକି ଭୁଲ କଲି କି ଠିକ୍ କଲି, ଆପଣମାନେ କହିବେ ଟିକେ। ତ ପଇସା ପାଇଁ ତ ଯିବା ଆସିବାକୁ ପଡ଼ିବ ନା, ଯାହା ବି ହେଲେ ଏତେ ବାଟ। ମାନେ ମୋର ବି ଇଚ୍ଛା ନଥିଲା, ତ କାମ ନାହିଁ, କିଛି ନାହିଁ ଗାଁରେ, ତ ସେଇଥିପାଇଁ ଆସିବାକୁ ପଡ଼ୁଛି। ମାନେ ମୋର ଟୋଟାଲ୍ ଇଚ୍ଛା ନାହିଁ, ମାନେ ଓଡ଼ିଶା ହେଉଛି ଭଲ। ତ ଏଇଠି ତ ଏବେ ଅଛି, ପୁଣି କେବେ ଦେଖାହବ ପୁଣି ଏଇ ଜାଗାରେ ତା ବି ମୁଁ ବି ଜାଣିନି। ତ ଏଇଟା ହେଉଛି ଭୁବନେଶ୍ୱର। ଏଇ ଜାଗାକୁ ପୁଣି କେବେ ଆସିବି ମୁଁ ନିଜେ ବି ଜାଣିନି। ତ ଯିବା ଏଇଖିଣି, ଏଇଠି ତ ଏପଟ ସେପଟ ହେଉଛି, ଗାଡ଼ିକି ଅପେକ୍ଷା କରୁଛି। ଗାଡ଼ି ତ କେତେବେଳେ ହେଲା ଆସିନି। ତ ବହୁତ ସମୟ ଅପେକ୍ଷା କଲା ପରେ ଗାଡ଼ି ଏବେ ଆସୁଛି। ଦେଖନ୍ତୁ, ଟ୍ରେନ୍ ଆସିଗଲା ଆମର, ଆମେ ଏଇଖିଣି ଯିବୁ ବିବେକ ଏକ୍ସପ୍ରେସ୍। ତ ଜଲ୍ଦି ଜଲ୍ଦି ଯିବା, କୋଚ୍ ନମ୍ବର କେତେ ବସିଯିବା ଯାଇକି। ବାବା, ଜେନେରାଲ ତ ପୁରା ଭିଡ଼ ଅଛି, ବହୁତ ଲୋକ ଅଛନ୍ତି ଜେନେରାଲ। ତ ବହୁତ ଦୂରରୁ ଆସିଛି ନା, ତ ସେଥିପାଇଁ ବହୁତ ଲଙ୍ଗ ସଫର କରୁଛି, ସେଥିପାଇଁ ତ ବହୁତ ଭିଡ଼ ଜେନେରାଲ। ତ ଜେନେରାଲ ଯାଇ ହେବନି ମୋତେ ଯାହା ଲାଗୁଛି, ସ୍ଲିପରରେ ପଶିଯିବି, ତ ଦେଖାଯିବ ଯାହା ହେବ। ଆଉ ସ୍ଲିପରରେ ବି ତ କମ୍ ଜାଗା ନାହିଁ ଏତେ, ସ୍ଲିପର ବି ତ ଭିଡ଼ ଅଛି। ତ ଏଇ ବଗିଟା କାହିଁ ଫାଙ୍କା ଅଛି, ଏଇ ବଗିରେ ଯିବା। ତ ଯିବା, ପୁଣି ଦେଖା ହେବ, ବାଏ ବାଏ।